ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ଟିପ୍ସ ନେଇକି ଆସିବା। ଦେଖନ୍ତୁ, ଏଠି ମୁଁ ନେଇଛି ତାହୁଆ ବା ଲୁହାର ତାହୁଆ। ଏଇଟା ଆମେ ସବୁବେଳେ ରୁଟି କି ପିଠା ବି କରିଥାଉ। ସେ ଦେଖନ୍ତୁ, କେତେ ଚିକଟା ଆଉ କଳା ହେଇଯାଇଛି ପୁରା। ଚାଲନ୍ତୁ, ସେଇଟାକୁ ଆଜି ଆମେ ଇଜିରେ କେମିତି ଆମେ ସେଇଟାକୁ ସବୁ ସଫା କରିପାରିବା, ସେଇଟା ମୁଁ ବତାଉଛି ମାତ୍ର ତିନିଟା ଚାରିଟା ଜିନିଷରେ। ଚାଲନ୍ତୁ, ଇଜିଲି କେମିତି ଏଇଟାକୁ ଆମେ ସଫା କରିବା, ବହୁତ ପୁରୁଣା ତାୱା। ଚାଲନ୍ତୁ, ଏଇଠି ମୁଁ ଫାଷ୍ଟ ନେବି। ଦେଖନ୍ତୁ, ଫାଷ୍ଟ ହେଉଛି ଆମର ମାଟି ଦୀପ, ଯେଉଁଟା ଆମେ ୟୁଜ୍ କରିସାରିଥିବା ବା ଜଳେଇ ସାରିଥିବା, ତାକୁ ନ ଫିଙ୍ଗିକି ରଖନ୍ତୁ, ତାହେଲେ ଏମିତି କାମରେ ଲାଗିବ। ଦେଖନ୍ତୁ, ମୁଁ ଏଠି ମାଟି ଦୀପ ନେଇଛି ଆଉ ଏଠି ଗୋଟେ ଫାଳ ବା ଗୋଟେ ଲେମ୍ବୁ, ଆପଣମାନଙ୍କ ଯେତେ ବଡ଼ ହେଇଥିବ ସେଇ ହିସାବରେ ନେବେ। ଏଠି ଦେଖନ୍ତୁ, ଗୋଟେ ଫାଳ ଲେମ୍ବୁ ନେଇଛି ଆଉ କିଛି ଡିଟରଜେଣ୍ଟ ପାଉଡ଼ର ବା ସର୍ଫ ନେଇଛି। ତାପରେ ଚାଲନ୍ତୁ, ଏବେ ତାପରେ ଆଉ ଗୋଟେ ଜିନିଷ ନେବା, ବେକିଂ ସୋଡ଼ା ବା ବେକିଂ ପାଉଡ଼ର। ଚାଲନ୍ତୁ, ଫାଷ୍ଟ କ'ଣ କରିବା ଆମେ? ଦେଖନ୍ତୁ, ଏଇଭଳି ଭାବରେ ଆଗ ଏଇ ଲେମ୍ବୁଟାକୁ ଚିପୁଡ଼ିକି ଆମେ ତାକୁ ଭଲ ଭାବେ ସ୍ପ୍ରେ କରିନେବା। ତାର ଏଇଗୁଡ଼ା ପାର୍ଟରେ ସବୁ ଲଗେଇଦେବା ଫାଷ୍ଟ। ଦେଖନ୍ତୁ, ଏଇଭଳି ଭାବରେ ଲଗେଇ ନେବା। ତାପରେ କ'ଣ କରିବା ଆମେ? କିଛି ଡିଟରଜେଣ୍ଟ ବା ସର୍ଫ ଦେଇଦେବା। ଦେଖନ୍ତୁ, ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଇଜିରେ ସଫା କରିଦେବେ। ଯେତେ ପୁରୁଣା ହେଉ ବି କିଛି ଫରକ ପଡ଼ିବନି ଆଉ ବେଶୀ ଟାଇମ୍ ବି ଲାଗିବନି। ଦେଖନ୍ତୁ, ଏମିତି କରିକି ଭଲ ଭାବେ ତାକୁ ସ୍ପ୍ରେଡ଼ କରିନେବା, ତାକି ଚାରିକର ଯାକ ଭଲ ଭାବରେ ଲାଗିଯିବ। ତାପରେ ଆମେ ପକାଇବା ବେକିଂ ପାଉଡ଼ର। ଏଠି ଦେଖନ୍ତୁ, ଆପଣ ହିସାବରେ ନେବେ। ଦେଖନ୍ତୁ, ମୋର ଏଇଟା ବହୁତ କଳା ଅଛି, ସେଥିପାଇଁ ମୁଁ ଏଇଟା ଏତିକି ନେଲି, ଗୋଟେ ଚାମଚ। ଦେଖନ୍ତୁ, ତାକୁ ବି ଏମିତି ଭଲ ଭାବରେ ସ୍ପ୍ରେଡ଼ କରିନେବେ। ଆଉ କେମିତି ଛଡ଼େଇବା ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଆପଣଙ୍କ ସାମ୍ନାରେ। ଆଉ ଯେତେବେଳେ ଆମେ ଦୀପ ଜାଳିଥାଉ, ଜଳେଇଲା ପରେ ତାପରେ ଆମେ ଫିଙ୍ଗି ଦେଇଥାଉ। ନ ଫିଙ୍ଗିକି ଆପଣମାନେ ଏମିତି ଦୀପକୁ ରଖିପାରିବେ। ଆଉ ରଖିବା ଦ୍ୱାରା ଆମର ଏସବୁ କାମରେ ଲାଗିବ, ତାକି ଆମର ଗୋଟେ ଥର ଦୀପ କିଣିଲେ ଆମର ଦୁଇଥର ତିନିଥର କାମରେ ଲାଗିବ। କେହି କେହି ଦୀପକୁ କ'ଣ କରନ୍ତି? ଦୀପକୁ ଇଏ କରନ୍ତି, କ'ଣ ତ ଗୁଣ୍ଡ କରିଦିଅନ୍ତି, ତା ଗୁଣ୍ଡଟାକୁ ୟୁଜ୍ କରନ୍ତି। ଆମେ ଦୀପକୁ ଗୁଣ୍ଡ କରୁନି, ମୁଁ ଡାଇରେକ୍ଟ ଏମିତି କରୁଛି। ଏଇଭଳି ଭାବରେ ଦେଖନ୍ତୁ, ଆମେ ଏଇଭଳି ଭାବରେ ତାକୁ କରିବା, ଆମେ ଘଷିବା। ଦେଖନ୍ତୁ, ଚାଲ କେମିତି ଘଷୁଛି ମୁଁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ। ଏଇ ପାର୍ଟରୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଘଷୁ ଘଷୁ କେମିତି ଟିକେ କଲର୍ ଚେଞ୍ଜ ହେଲା। ତାକି ଆମକୁ ରଗଡ଼ିବାକୁ ପଡ଼ିବ ନାହିଁ ଯେ ଆମେ ଖାଲି ଏମିତି ଲଗେଇଦେଲା ପରେ ଆମର ସଫା ହେଇଯିବ, ସେମିତି ବିଲକୁଲ ବି ନାହିଁ। ଆମକୁ ଏମିତି ଦେଲା ପରେ ତାକୁ ରଗଡ଼ିବାକୁ ପଡ଼ିବ ଏଇ ଦୀପ ସାହାଯ୍ୟରେ। ଚାଲନ୍ତୁ, ମୁଁ ରଗଡ଼ିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଇଠି ଏଟାକୁ ଏମିତି ଭାବରେ ଘଷି ନେଉଛି। ଦେଖନ୍ତୁ, ଆଉ ତାର କଲର୍ କେମିତି ଚେଞ୍ଜ ହେଇଯାଉଛି, ପାଣି କେତେ ଇଏ ହେଇଗଲାଣି ଗୋଳିଆ। ଆଉ ଫାଷ୍ଟ ଦେଖେଇଥିଲି ତାୱାଟି କେତେ ତେଲିଆ ଆଉ କିଛି କିଛି କଳା ହେଇଥିଲା। ଏବେ ଦେଖାଉଛି, ଏବେ ତାର ତେଲ ଅଂଶ ପୁରା ବାହାରିଗଲାଣି। ଆମକୁ ଏଇଭଳି ଭାବରେ ମାଟି ଦୀପ ସାହାଯ୍ୟରେ ଭଲସେ ଘଷିବାର ଅଛି। ଘଷିଲା ପରେ ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି। ଏଇଭଳି ଭାବରେ ଘଷିବେ, ଟିକେ ଟାଇମ୍ ଲାଗିବ, ତାକି ନୁହେଁ ସାଙ୍ଗେ ସାଙ୍ଗେ ଆମେ ଏଇ ଜିନିଷ ପକାଇଦେବା, ସାଙ୍ଗେ ସାଙ୍ଗେ ସଫା ହେଇଯିବ। ତାକୁ ଟିକେ ଘଷିବାକୁ ପଡ଼ିବ, ରଗଡ଼ିବାକୁ ପଡ଼ିବ। 10-15 ମିନିଟ୍ ଏମିତି ମାରିକି ଛାଡ଼ିଦେବେ, ତାପରେ ଦେଖିବେ କେମିତି ଚିକ୍ ଚିକ୍ ହେଇଯାଉଛି ଆପଣଙ୍କ ତାୱାଟି। ଦେଖନ୍ତୁ, ଏଇଭଳି ଭାବରେ ଆଉ ମାଟି ଦୀପ ସାହାଯ୍ୟରେ ଘଷିବେ। ଘଷିଲା ପରେ ଆପଣଙ୍କ ତାୱା କେମିତି ପୂର୍ବ ଅବସ୍ଥାକୁ ଫେରି ଆସୁଛି, ମୁଁ ସେଇଟା ଦେଖାଉଛି। ଚାଲନ୍ତୁ, ଦେଖନ୍ତୁ ପାଣି କେମିତି ହେଇଗଲାଣି ଆଉ ଦେଖନ୍ତୁ କେତେ ଛାଡ଼ି ଯାଉଛି। ତାକି ନାହିଁ ଏକା ଥରେ କମ୍ ଟାଇମ୍ରେ ହେଇଯିବ। ଏଇଠି ଦେଖିପାରୁଥିବେ।
ଦେଖନ୍ତୁ, ମୁଁ ଏଟା ଧୋଇକି ଆପଣମାନଙ୍କୁ ଦେଖେଇବି। ଏଇଭଳି ଭାବରେ ଦେଖନ୍ତୁ, କେତେ ତାର କଳା, କେତେ ମୋଟାରେ ପୁରା। ସେଇଟାକୁ ଆମେ କେମିତି ସହଜରେ ଛଡ଼େଇବା? ଏଇଭଳି ଭାବରେ ସ୍କ୍ରବ୍ କରିବେ। ଦେଖନ୍ତୁ, ନାଇଁ ତ ସେ ବିଲକୁଲ ବି ଛାଡ଼ିବନି। ଦେଖନ୍ତୁ, ମୁଁ ଏଠି ଧୋଇ ଦେଇଛି। ଦେଖନ୍ତୁ, ତା ପୂର୍ବ ଅବସ୍ଥା କେମିତି ଥିଲା ଆଉ ଏବେ କେମିତି। ଏଇଭଳି ଭାବରେ ଯଦି ଆମେ 2-3 ଥର ସଫା କରିବା, ଏମିତି ରଗଡ଼ିବା କି ତାକୁ ଛାଡ଼ିଦେବା କିଛି ସମୟ, ଅଧଘଣ୍ଟା ଘଣ୍ଟେ ଲଗେଇକି ଛାଡ଼ିଦେବା, ତାପରେ ଆପଣମାନେ ଟିକେ ଭଲସେ ତାକୁ ରଗଡ଼ିକି ଘଷି ନେବେ, ତାପରେ ଛାଡ଼ିଯିବ। ଦେଖନ୍ତୁ, କେତେ ପୁରା କଳା ଥିଲା, କିଛି ବି ଦିଶୁନଥିଲା, ଏତିକି ପଳେଇ ଆସିଲା। କାହିଁକିନା ମୁଁ ଭିଡ଼ିଓ ବନାଉଛି ଆଉ ସାଙ୍ଗେ ସାଙ୍ଗେ ମାରିକି ସାଙ୍ଗେ ସାଙ୍ଗେ କରିଛି, ମୁଁ ଆଉ ରଖିନି, ଡାଇରେକ୍ଟ ଦେଖେଇବି ବୋଲି। ଦେଖନ୍ତୁ, ଏମିତି ଯଦି ମୁଁ ଆଉ 2-3 ଥର କରିବି, ତାହେଲେ ସେ ପୁରା ସଫା ହେଇଯିବ। କେମିତି ଲାଗିଲା ଏ ଭିଡ଼ିଓଟି? ଦେଖନ୍ତୁ, ତେଲିଆ ଆଉ ଚିକଚିକିଆ କିଛି ବି ନାହିଁ, ପୁରା ପରିଷ୍କାର ହେଇଯାଇଛି। ମୁଁ ଭିଡ଼ିଓ ବନେଇଥିବା ଯୋଗୁଁ ଆଉ ଟିକେ ସଫା ହେଇପାରିଲାନି। ହେଇପାରିଲାନି କ'ଣ, ଆମେ ତାକୁ ଲଗେଇକି ଛାଡ଼ିଦେବା କିଛି ସମୟ, ତାପରେ ସେ ପୁରା ସଫା ହେଇଯିବ। କାହିଁକିନା ମୁଁ ତାକୁ ଟାଇମ୍ ଦେଇନି ଆଉ ଘଷିଛି, 5-10 ମିନିଟ୍ ଭିତରେ ଲଗେଇକି ମୁଁ ତାକୁ ଧୋଇ ଦେଇଛି। ଯଦି ଆମେ ଏମିତି ବି କରିବା, ରାତିରେ ଲଗେଇକି ଛାଡ଼ିଦେବା, ସକାଳୁ ଇଏ କରିବା, ପୁରା କ୍ଲିନ୍ ହେଇଯିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, କେତେ ସୁନ୍ଦର ମାନେ ଦେଖାଯାଉଛି ଏବେ, ଆଉ ଆଗରୁ କେତେ କିଛି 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 କଳା ଥିଲା, ତେଲିଆ ଥିଲା। ଆଉ କାହିଁକିନା ରୁଟି ପରଟା ଆମେମାନେ ସବୁବେଳେ କରିଥାଉ କି ପିଠା, ସେ ତାୱା ଗୁଡ଼ା ପୋଡ଼ି ଯାଇଥାଏ। ଯେହେତୁ ଏଗୁଡ଼ା ଲୁହା ତାୱା, ସେଥିପାଇଁ ତାକୁ ଏଇଭଳି ଭାବରେ ଯଦି ଆମେ ଆଉ ଦୁଇଥର କରିବା, ଆଉ ଇଏ ପୁରା ଚିକଚିକ ହେଇଯିବ। ଚାଲନ୍ତୁ, ଆଜି ଭିଡ଼ିଓଟି ରଖୁଛି ଏଇଠି। ପ୍ଲିଜ୍ ଭଲ ଲାଗିଲେ ଲାଇକ୍ ଗୋଟେ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।